ରାଜପୁର ଗାଁଟି ନଦୀ କୂଳରେ ଅବସ୍ଥିତ ଥିବା କାରଣରୁ ସେଠିକାର ବାସିନ୍ଦାଙ୍କର ମୁଖ୍ୟ ଜୀବିକା ମତ୍ସ୍ୟ ଚାଷ ଆଉ ଚାଷବାସ ଥିଲା। ସେଦିନ ଯେତେବେଳେ ରାମୁ କୌଣସି କାମରୁ ସହରରୁ ସାଇକେଲରେ ଫେରୁଥିଲା, ସେତିକି ବେଳେ ତାର ସାଇକେଲ ପଞ୍ଚର ହୋଇଯାଇଥିଲା, ଡେରି ବି ହୋଇଯାଇଥିଲା। ରାମୁ ଯେତେବେଳେ ନିଜ ଘରେ ପହଞ୍ଚିବାକୁ ଯାଉ ହିଁ ଥିଲା, ଗୋଟିଏ ଛାଇ ତା ତଣ୍ଟିକୁ ଧରି ତଳେ ପକେଇ, ପୁରା ଗାଁ ଲୋକଙ୍କୁ କହିଦେ ଯେ ରାତିରୁ ଘରୁ ବାହାରି ଆସିଲା ମାତ୍ରେ ହିଁ ମୁଁ ତାଙ୍କର ରକ୍ତ ପିଇଯିବି।
ମୁଁ କ'ଣ କରିଛି ତୋର? ମୋତେ ଛାଡ଼ିଦେ। ମୋ ଛୁଆମାନେ ଘରେ ମୋ ଅପେକ୍ଷାରେ ଥିବେ। କାଲି ମୋ ଝିଅର ବାହାଘର ଅଛି।
ଚୁପ୍ କର। କିଛି ସମୟରେ ରାମୁର ତଣ୍ଟିରେ ଦାନ୍ତ ଲଗେଇ ସବୁ ରକ୍ତ ଶୋଷିଗଲା। ଯେତେବେଳେ ବନୱାରୀ ତାଙ୍କ ପଡ଼ୋଶୀ ସେଇ ବାଟ ଦେଇ ଗଲା,
ଆରେ ବନୱାରୀ, ଘରକୁ ପଳା, କାହାକୁ ବି ଛାଡ଼ିବନି। ପୁରା ଗାଁରେ ସମସ୍ତଙ୍କୁ କହିଦେ, ଆଉ ସନ୍ଧ୍ୟା ହେଲା ପରେ କେହି ଘରୁ ବାହାରକୁ ନ ବାହାରନ୍ତୁ।
କହୁ କହୁ ରାମୁର ବେକ ଗୋଟିଏ ଆଡ଼କୁ ଢଳିଗଲା। ଆରେ ବନ୍ଦ କର ଏସବୁ ନାଚ ଗୀତ, ରାମୁକୁ ତ କେହି ମାରି ଦେଇଛି। ଆଉ ସିଏ କହୁଥିଲା ସନ୍ଧ୍ୟା ପରେ କେହି ଘରୁ ବାହାରିବେନି। ଯେମିତି ବି ହଉ ଦୁଃଖୀ ମନରେ ଝିଅର ବାହାଘର ସକାଳେ କରିଦିଆଗଲା। ଏମିତି ହିଁ ଗୋଟିଏ ଦିନ ଯେତେବେଳେ କଲ୍ଲୁ କେଉଟ ମାଛ ଧରି ଫେରୁଥିଲା ତ ଡେରି ହୋଇଗଲା। ହଠାତ୍ ଲାଗିଲା କି ମାଛମାନଙ୍କ ବୋଝ ବହୁତ ବେଶୀ ହୋଇଗଲାଣି। ଯେତେବେଳେ ସେ ତା ମୁଣ୍ଡ ଉପରେ ରଖିଥିବା ଝୁଡ଼ିକୁ ଦେଖିବା ପାଇଁ ତଳକୁ ଓହ୍ଲେଇଲା, ସେତିକି ବେଳେ, ମାଛ ଖାଇବାର ବହୁତ ଇଚ୍ଛା ଅଛି ନା ତୋର? ଏବେ ମୁଁ ତୋତେ ମାଛମାନଙ୍କ ଭଳି ଖାଇଯିବି, ଗୋଟିଏ ଗୋଟିଏ ହାଡ଼ କାଢ଼ିଦେବି। କଲ୍ଲୁ ଭୟରେ ଥରି ଥରି, ଆରେ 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 ବାପରେ, ପୁରା ବଳ ଲଗେଇ ଦୌଡ଼ିଲା। କିନ୍ତୁ ସେ ଭୟଙ୍କର ପିଶାଚଟି ତାକୁ ଧରି ପକେଇଲା ଆଉ ତା ତଣ୍ଟିରେ ଦାନ୍ତ ପୂରେଇ ସବୁ ରକ୍ତ ଶୋଷି ନେଲା। ତାପରେ ଯଦି କୌଣସି ଲୋକକୁ ସହରକୁ ଯାଇଥିବା କିଛି କାମରେ ରାତି ହୋଇଯାଏ ତ ସହରର ହିଁ କୌଣସି ଧର୍ମଶାଳାରେ ରହିଯାଉଥିଲେ। ଦିନେ ବହୁତ ଦିନ ପରେ କିଶନ ଜବଲପୁରରୁ ଚାକିରିରୁ ଛୁଟିରେ ଘରକୁ ଫେରୁଥିଲା। ବାପା ଅର୍ଜୁନ ସିଂ ଫୋନରେ,
ଆଗରୁ କହିଦଉଛି, ଦିନରେ ହିଁ ଆସିବୁ। ରାତି ହୋଇଗଲେ ସହରର କୌଣସି ଧର୍ମଶାଳାରେ ହିଁ ରହିଯିବୁ। ଆଜିକାଲି ରାତି ହୋଇଗଲେ ଗୋଟିଏ ନର ପିଶାଚ ଗାଁରେ ଘୁରି ବୁଲୁଛି। ଆଉ ଚୌଧୁରୀର ଚାକର ଆଉ କଲ୍ଲୁ କେଉଟକୁ ତ ମାରି ହିଁ ସାରିଲାଣି। ପୋଲିସ ଏ ପର୍ଯ୍ୟନ୍ତ କିଛି ଜାଣିପାରିନି। ଠିକ ଅଛି?
ବାପା, ତୁମେ ଏତେ ଡରୁଛ କାହିଁକି? ଏମିତି କିଛି ହବନି, ପୁରା ଚେଷ୍ଟା କରିବି, ଚିନ୍ତା କରନ୍ତୁନି, ରିଲାକ୍ସ। କିଶନର ଟ୍ରେନ୍ ଲେଟ୍ ହୋଇଯାଇଥିଲା। ମୋ ପାଖରେ ତ ଏତିକି ପଇସା ଅଛି, ଯଦି କୌଣସି ଧର୍ମଶାଳାରେ ରହିବି ତ କେହି ଚୋରି କରିନେଲା ତ ସବୁ ବେକାର ହେଇଯିବ। ସେ ଷ୍ଟେସନର ଟେଲିଫୋନ୍ ବୁଥରୁ ଗାଁର ସରପଞ୍ଚର ନମ୍ବର ଲଗେଇଲା, କିନ୍ତୁ ସେଇଟା ଲାଗିଲାନି। କିଶନ ଟିକେ ରାଗିଗଲା। ବାପାଙ୍କୁ କେତେ ଥର କହିଛି କି ଘରେ ଫୋନ୍ ଲଗାଅ, ଏଥରକ ମୁଁ ନିଜେ ଲଗେଇଦେବି। ସେ ବସ୍ରେ ଘରକୁ ବାହାରିଲା। ଯେମିତି ବସ୍ରୁ ଓହ୍ଲେଇଲା, ଗାଁର ରାସ୍ତା କଡ଼ରେ ଚାଲିବାକୁ ଲାଗିଲା। ଚାରିଆଡ଼ ଅନ୍ଧାର ଆଉ ନିଛାଟିଆ ଥିଲା। ସେ ନିଜ ବ୍ୟାଗକୁ ହାତରେ ଧରି ଚାଲି ଯାଉଥିଲା। ସେତେବେଳେ ତାକୁ ଲାଗିଲା ତା ପଛରେ ଗୋଟିଏ ଜୀବ ଆସିଲା ଭଳି। ସେ ଟିକେ ପାଖରେ ରହିଗଲା।
ଆଜି ବହୁତ ଦିନ ପରେ ଗୋଟେ ଶିକାର ହାତକୁ ଆସିଛି। ଆଜି ମୁଁ ୟାକୁ ନିଶ୍ଚୟ ମାରିବି।
କିଶନ ଭୟରେ ଦୌଡ଼ିବାକୁ ଲାଗିଲା, କିନ୍ତୁ ସେ ତାର ହାତ ଲମ୍ବା କରି କ୍ଷଣକରେ ତାକୁ ଧରିନେଲା ଆଉ ତା ବେକରେ ଦାନ୍ତ ପୂରେଇ ସବୁ ରକ୍ତ ଶୋଷି ତା ନିର୍ଜୀବ ଶରୀରକୁ ସେଠାରେ ପକେଇ ଚାଲିଗଲା।
ଆରେ କିଶନର ବାପା, ସକାଳ ହେଇଗଲାଣି, କିଶନ ଆସିକି ପହଞ୍ଚୁ ହିଁ ଥିବ। ଟିକେ ଖାଲି ଦେଖୁଥାଅ, ମୁଁ ସେ ପର୍ଯ୍ୟନ୍ତ ତା ମନପସନ୍ଦର କ୍ଷୀରି ବନେଇ ଦଉଛି।
ଏତେ ବିଚଳିତ କାହିଁକି? ସେ ଘରକୁ ହିଁ ଆସୁଛି ନା।
ଏବେ ତାଙ୍କ କଥା ସରି ହିଁ ନଥିଲା। ଆରେ ମଉସା, ଶୀଘ୍ର ଆସ, ଅଘଟଣ ଘଟିଗଲା। ଲାଗୁଛି କିଶନ ଭାଇ ରାତିରେ ହିଁ ଆସି ଯାଇଥିଲେ, କିନ୍ତୁ ସେଇ ପିଶାଚ ତାଙ୍କୁ ମାରିଦେଇଛି।
ସମସ୍ତେ ଦୌଡ଼ିକି ଗଲେ ତ ତାର ବ୍ୟାଗ୍ ଗୋଟିଏ ଆଡ଼କୁ ପଡ଼ିଥିଲା ଆଉ କିଶନ ମୃତାବସ୍ଥାରେ ରାସ୍ତା କଡ଼ରେ ହିଁ ପଡ଼ିଥିଲା। ପୁରା ଗାଁରେ ଚର୍ଚ୍ଚା ଆରମ୍ଭ ହେଇଗଲା। ଯେମିତି ପୂର୍ବରୁ 2 ଜଣ ଲୋକଙ୍କ ବେକରେ ଦାନ୍ତର ଦାଗ ଥିଲା, ସେମିତି କିଶନର ବେକରେ ମଧ୍ୟ ମୁନିଆ ଦାନ୍ତର ହିଁ ଦାଗ ଥିଲା। କିଶନର ମା ପୁଅର ମୃତ୍ୟୁରେ ନିଜର ଚେତା ହରେଇ ବସିଲେ।
ମୋ ପୁଅ, ତତେ ମନା କରିଥିଲି ରାତିରେ ଆସିବୁନି, ତଥାପି ମାନିଲୁନି।
ରାଜପୁର ଗାଁର ଜମିଦାର ଆଜ୍ଞାଙ୍କୁ ଯେମିତି ଏଇ ଖବର ମିଳିଲା ତ ସିଏ ଅର୍ଜୁନ ସିଂ ପାଖକୁ ତାଙ୍କ ଦୁଃଖ ବାଣ୍ଟିବାକୁ ଆସିଲେ।
ତୁମେ ଧୈର୍ଯ୍ୟ ରଖ, ପୋଲିସ ତା କାମ କରୁଛି ନା, ଜଣା ତ ପଡ଼ୁ କିଏ ସବୁ କାମ କରୁଛି କିଏ।
ଆଉ ମୁଁ ଚୁପ୍ ରହିବିନି। ପୁଅ ତ ଚାଲିଗଲା, ଆଉ ବଞ୍ଚିକି ଲାଭ କ'ଣ? ଏମିତି କିଛି କରିବାକୁ ପଡ଼ିବ ଯେମିତି ଅନ୍ୟ ଗାଁ ଲୋକଙ୍କର ଆଉ କିଛି ନ ହଉ।
ହଁ, ଯାହା ବି ସାହାଯ୍ୟ ଦରକାର କହିଦବ, ଠିକ ଅଛି?
କିଶନର ଅନ୍ତ୍ୟେଷ୍ଟି କ୍ରିୟା ପରେ ସେମାନେ ଜମିଦାର ଘରକୁ ଗଲେ।
ଜମିଦାର ଆଜ୍ଞା, ଆଜି ରାତିରେ ମୁଁ କିଛି ଲୋକଙ୍କ ସହିତ ପହରା ଦେବି। ମୋତେ ଆପଣଙ୍କର ଜଣେ ଲୋକ ଆଉ ଜଣେ ମଲ୍ଲଯୋଦ୍ଧା ଦରକାର।
ହଁ, ନିଶ୍ଚୟ। ଆଉ ମୋର ବନ୍ଧୁକ ବି ନେଇକି ଯାଅ, ଏଇ ନିଅ।
ସମସ୍ତେ ମିଶି ରାତିରେ ପହରା ଦେବାରେ ପ୍ରସ୍ତୁତ କରିବାକୁ ଲାଗିଲେ। ରାତି ହେଲା ମାତ୍ରେ ହିଁ ସବୁ ଲୋକ ଗାଁର ସୀମା ପାଖରେ ଗୋଟିଏ ଗଛ ଉପରେ ଚଢ଼ିକି ବସିଗଲେ। ଯେମିତି ରାତିର ଅନ୍ଧାର ବଢ଼ି ଚାଲିଲା, ସବୁ ଘରର କବାଟ ଝରକା ବନ୍ଦ ହୋଇଗଲା। ପାଖାପାଖି 9ଟା ବାଜିଥିଲା। ସେତିକିବେଳେ ସମସ୍ତେ ଯେମିତି ଶୁଣିଲେ ଯେ ଗୋଟିଏ ପଶୁ ଦୌଡ଼ିକି ଆସିଲା। କିନ୍ତୁ ସେଇଟା ପଶୁ ନୁହଁ, ନରପିଶାଚ ଥିଲା। ସେ ବହୁତ ଲମ୍ବା ଚଉଡ଼ା ଓ ଧଳା କପଡ଼ାଟିଏ ପିନ୍ଧିଥିଲା। ସମସ୍ତଙ୍କ ନିଶ୍ୱାସ ରହିଗଲା। ସେ କିଛି ସମୟ ଏପଟ ସେପଟ ଦେଖିଲା ପରେ ଗାଁ ଆଡ଼କୁ ଚାଲିଗଲା। ସେ ଚିତ୍କାର କଲା,
ପୁରା ଗାଁରୁ କେହି ବାହାରୁ ନାହାନ୍ତି, ମୁଁ ସମସ୍ତଙ୍କୁ ମାରିଦେବି, ମୁଁ ମୋ ପ୍ରତିଶୋଧ ପୁରା ଗାଁ ଠାରୁ ନେବି।
ସମସ୍ତେ ଜାଣିଗଲେ ଯେ ଇଏ ନରପିଶାଚ। କେମିତି ବି କରି ସମସ୍ତେ ସକାଳ ହେବା ପର୍ଯ୍ୟନ୍ତ ସେଇ ଗଛରେ ହିଁ ବସି ରହିଲେ। ଯେତେବେଳେ ଓହ୍ଲେଇଲେ ସେତେବେଳେ,
ତୁମେ ସମସ୍ତେ ଦେଖିଲ ଯେ ସେ କୌଣସି ସାଧାରଣ ମଣିଷ ନୁହେଁ, ଅଥଚ ଗୋଟେ ପିଶାଚ। ତୁମେ ନିଜ ନିଜ ଘରକୁ ଯାଅ। ମୁଁ ପଡ଼ୋଶୀ ଗାଁର ସାଙ୍ଗ ଗିରିଧାରୀ ଲାଲ ପାଖକୁ ଯାଉଛି। କାଲି ସକାଳ ପର୍ଯ୍ୟନ୍ତ ଆସିଯିବି। ମୋ ସ୍ତ୍ରୀକୁ କହିଦବ।
ସେ ପିଶାଚ ଠାରୁ ରକ୍ଷା କେମିତି ମିଳିବ?
ସମସ୍ତେ ସତର୍କ ରୁହ। ଆଉ କ'ଣ କରିପାରିବା?
ଅର୍ଜୁନ ସିଂ ନିଜ ସାଙ୍ଗ ଗିରିଧାରୀ ଲାଲ ପାଖକୁ ଗଲା। ଆମର ଏଠି ବାହାରେ ଗୋଟିଏ ମୋର କୁଟୀର ଅଛି। ସେଠାରେ ଜଣେ ସିଦ୍ଧ ତାନ୍ତ୍ରିକ ରୁହନ୍ତି। ଏମିତି ବହୁତ ଭୂତ ପିଶାଚ ଦୂର କରିଛନ୍ତି। ସେ ରାତିରେ ହିଁ ଭେଟ ହେବେ। ଆଜି ତୁ ଏଇଠି ଆରାମ କର, ରାତିରେ ତାଙ୍କ ପାଖକୁ ଯିବା। ରାତିରେ ଦୁହେଁ କୁଟୀରକୁ ଗଲେ।
କ'ଣ ଦରକାର? ଏତେ ରାତିରେ କେଉଁ କାମରେ ଆସିଛ? ବାବା, ଆମେ ସେ ପିଶାଚ ଠାରୁ ମୁକ୍ତି ପାଇବାକୁ ଚାହୁଁଛୁ। ମୋ ପୁଅକୁ ସେ ନିର୍ଦ୍ଦୟତାର ସହିତ ମାରିଦେଲା। ଆପଣଙ୍କର ବହୁତ ନାଁ ଶୁଣିଛି।
ତୁମକୁ ତୁମ ଗାଁ ଲୋକଙ୍କୁ ସାବଧାନ କରିବାକୁ ହବ ଯେ କାଲି କେହି ବି ଘରୁ ବାହାରିବେନି। ମୁଁ କାଲି ସକାଳେ ପହଞ୍ଚିଯିବି। କାଗଜର ଗୋଟିଏ ଲିଷ୍ଟ ଦେଇ ଇଏ କିଛି ଜିନିଷ କିଣିକି ରଖିଦେଇଥିବ। ଦୁହେଁ ପୁଣି ଗିରିଧାରୀ ଲାଲ ଘରେ ପହଞ୍ଚିଗଲେ। ସକାଳ ହେଲା ମାତ୍ରେ ହିଁ ଅର୍ଜୁନ ସିଂ ନିଜ ଘରେ ପହଞ୍ଚିଗଲେ। ଅର୍ଜୁନ ସିଂ ଘରକୁ ପହଞ୍ଚିଲା ମାତ୍ରେ ସ୍ତ୍ରୀକୁ,
କିଛି କାମ ଅଛି, ମୁଁ ବାହାରକୁ ଯାଉଛି।
ପରଦିନ ସକାଳେ ପହରରୁ ତାନ୍ତ୍ରିକ ଆସି ସେଇ ଗଛ ତଳେ ବସି ବହୁତ ଜୋର ଜୋରରେ ଜପ କଲେ।
ଓମ୍ ଶ୍ରୀಂ ଓମ୍ କ୍ରୀಂ ଶ୍ରୀಂ ଚାମୁଣ୍ଡାୟ ବିଚ୍ଚୟ ନମଃ। ଓମ୍ ଶ୍ରୀಂ ଓମ୍ କ୍ରୀಂ ଶ୍ରୀಂ ଚାମୁଣ୍ଡାୟ ବିଚ୍ଚୟ ନମଃ। ଓମ୍ ତ୍ର୍ୟମ୍ବକಂ ୟଜାମହେ। ଓମ୍ ତ୍ର୍ୟಂ କ୍ରୀಂ ଚାମୁଣ୍ଡାୟ ବିଚ୍ଚୟ।
ଏଇ ଗଛର ଚେର ପାଖରେ ହିଁ ଟିକେ ଖୋଳାଖୋଳି କର, ମତେ ଏଇଠି ମାଟି ଟିକେ ଓଦା ଲାଗୁଛି। ଅର୍ଜୁନ ସିଂ ମାଟି ଖୋଳୁ ଖୋଳୁ,
ବାବା, ଏଇ ଦେଖନ୍ତୁ, ଏଠି ହାଡ଼ ଖଣ୍ଡଟିଏ।
ବାସ୍ ବାସ୍, ମିଳିଗଲା। ତାନ୍ତ୍ରିକ ସେ ହାଡ଼କୁ ଉଠେଇ ତାଙ୍କ କମଣ୍ଡଳୁରୁ ପାଣିରେ ଧୋଇ ସେଥିରେ ଗୋଟିଏ କଳା ସୂତା ବାନ୍ଧିଦେଲେ। ସାମ୍ନାରେ ଅଗ୍ନିକୁଣ୍ଡରେ ଅଗ୍ନି ପ୍ରଜ୍ୱଳିତ କରି ମନ୍ତ୍ର ପଢ଼ିବା ଆରମ୍ଭ କରିଦେଲେ। ସେମିତି ଗୋଟିଏ ପଶୁର ଦୌଡ଼ିବାର ଶବ୍ଦ ତାଙ୍କୁ ଶୁଣାଗଲା।
ବାବା, ସେ ଆସିଗଲା।
ଏଇଟା ତ ମୁଁ ଚାହୁଁଥିଲି।
ମତେ କାହିଁକି ବାନ୍ଧିଛୁ? ମତେ ଏଠୁ ଭଗେଇ ପାରିବୁନି। କିଏ ତୁ? ମୁଁ ଚୌଧୁରୀ ପାଖରେ କେତେ ଦିନରୁ ବହୁତ ସଚ୍ଚୋଟତାର ସହିତ କାମ କରୁଥିଲି। ମୋ ସ୍ତ୍ରୀ ବହୁତ ସୁନ୍ଦର ଥିଲା। ଗାଁର କିଛି ଲୋକଙ୍କର ଦୃଷ୍ଟି ମୋ ସ୍ତ୍ରୀ ଉପରେ ଥିଲା। ଚୌଧୁରୀର ସବୁ ଖର୍ଚ୍ଚର ହିସାବ ମୁଁ ଦେଖୁଥିଲି। ସେ ମୋ ଉପରେ ପୁରା ବିଶ୍ୱାସ ବି କରୁଥିଲା। କିନ୍ତୁ ଗାଁ ଲୋକେ ମୋ ବିଷୟରେ ଚୌଧୁରୀକୁ ଏତେ କହିଲେ ଯେ ସେ ମୋ ଉପରେ ଚୋରିର ଦୋଷ ଦେଇ କାମରୁ ବାହାର କରିଦେଲା। ମୋ ପାଖରେ ଘର ବି ନଥିଲା। ମୁଁ ଏଇ ଗଛ ତଳେ କୁଟୀର ତିଆରି କରି ମୋ ସ୍ତ୍ରୀ ସହିତ ରହିବାକୁ ଲାଗିଲି। ଗାଁ ଲୋକେ ମୋତେ ଧମକି ଦେଲେ ଯେ ମୁଁ ଏଇ ଗାଁକୁ ଛାଡ଼ି ଚାଲିଯିବି। କିନ୍ତୁ ମୁଁ ନିଜକୁ ନିର୍ଦ୍ଦୋଷ ନ ପ୍ରମାଣ କଲା ଯାଏଁ କେମିତି ଯାଇଥାନ୍ତି? କିନ୍ତୁ ଦିନେ ଗାଁର କିଛି ଲୋକେ ରାତିରେ ଆମ କୁଟୀରରେ ନିଆଁ ଲଗେଇଦେଲେ ଆଉ ଆମର ମୃତ୍ୟୁ ହୋଇଗଲା। ଆମ ଦରପୋଡ଼ା ଶବକୁ ଏହି ଗଛ ତଳେ ପୋତିଥିଲେ ସେ ବଦମାସ ମାନେ। ତୁ ସମସ୍ତଙ୍କୁ ମାରିଦେବୁ? ତୋର ମରିଯିବା ହିଁ ଭଲ।
ତାନ୍ତ୍ରିକ ମନ୍ତ୍ର ପଢ଼ି ସେ ହାଡ଼କୁ ନିଆଁରେ ପକାଇବାକୁ ଯାଉ ହିଁ ଥିଲା।
ମୋତେ ଛାଡ଼ିଦିଅ, ଛାଡ଼ିଦିଅ।
କିନ୍ତୁ ତାନ୍ତ୍ରିକ ଆଉ ଟିକେ ବି ବିଳମ୍ବ ନ କରି ସେ ହାଡ଼କୁ ଧୀରେ ଧୀରେ ନିଆଁରେ ପକାଇଦେଲା। ସନ୍ଧ୍ୟା ହେଇ ଆସିଥିଲା। ହଠାତ୍ ଗୋଟିଏ ଝଡ଼ ଉଠିଲା ଆଉ ଆକାଶ ଆଡ଼କୁ ଚାଲିଗଲା। ପୁରା ପରିବେଶ ହସି ଉଠିଥିଲା।
ଅର୍ଜୁନ ସିଂ, ଏବେ ଗାଁ ଲୋକଙ୍କୁ କହିଦିଅ ବିନା ଭୟରେ ବୁଲିକି ବାହାରି ପାରିବେ। ସେ ପ୍ରେତାତ୍ମା ଚାଲିଗଲା।
ଥରକର କଥା, ଗୋଟିଏ ଭୂତିଆ ଫିଲ୍ମର ସୁଟିଂ ପାଇଁ ଲୋକେସନ ହଣ୍ଟିଂ ହେଉଥିଲା।
ମୋତେ ଗୋଟିଏ ଏମିତିକା ଲୋକେସନ ଦରକାର ଯେଉଁଠି ଦୂର ଦୂର ଯାଏ କେହି ରହୁନଥିବେ। ମୁଁ ଚାହୁଁଛି ଜଙ୍ଗଲର ମଝି ମଝିଆ ଆଉ ଗୋଟିଏ ହିଁ ଘର ଥାଉ, ବାସ୍।
ସାର୍, ଏଇ ହିସାବରେ ଆମକୁ ଏଇ ଲୋକେସନ ଠିକ୍ ହବ। ଟେକ୍ନିସିଆନ ଡାଇରେକ୍ଟରକୁ ଓଡ଼ିଶାର ଗୋଟିଏ ଜିଲ୍ଲା କନ୍ଧମାଳର ମାନଚିତ୍ର ଦେଖେଇଲା, ଯାହାକୁ ଦେଖିଲା ପରେ ଡାଇରେକ୍ଟର ବହୁତ ଖୁସି ହେଇଗଲା।
ସୁପର୍ବ, ସୁପର୍ବ, ଆମକୁ ତ ଏମିତି ହିଁ ଲୋକେସନ ଦରକାର।
ତାପରେ ପାଖାପାଖି 30 ଜଣ ଲୋକ ସୁଟିଂ କରିବା ପାଇଁ ଓଡ଼ିଶା ବାହାରିଗଲେ ଆଉ ସୁଟିଂ ଲୋକେସନରେ ପହଞ୍ଚିଲେ। ସେତିକି ବେଳେ ରାମଲାଲ ନାମକ ଜଣେ ବୁଢ଼ା ଲୋକଟିଏ ଦେଖାଗଲା। ଶୁଣ,
ମତେ ଡାକୁଛୁ କି ପୁଅ?
ହଁ, ତୁମକୁ ହିଁ ଡାକୁଛି। ଏ ଘର ତୁମର?
ହଁ, ଘରଟି ମୋର, କିନ୍ତୁ କ'ଣ କାମ ଅଛି?
ତୁମେ ଏଇଠି ଏକା ରୁହ?
ଏକୁଟିଆ ନୁହଁ, ମୁଁ ଆଉ ମୋ ଝିଅ ରହୁ। କଥା କ'ଣ କୁହ ପୁଅ।
ଆମକୁ ଏ ଘର ଆଉ ଏ ଜାଗା କିଛି ଦିନ ପାଇଁ ଭଡ଼ାରେ ଦରକାର। ଫିଲ୍ମର ସୁଟିଂ କରିବାର ଅଛି। ଭଡ଼ାରେ ଦେବା କଥା ଶୁଣି ରାମଲାଲ ଚିନ୍ତାରେ ପଡ଼ିଗଲା, ଯେମିତି କିଏ ତା ପାଦକୁ ବାନ୍ଧି ଦେଇଛି।
ଆରେ କ'ଣ ହେଲା ମଉସା? କୁହନ୍ତୁ କେତେ ଭଡ଼ା ଦରକାର ତୁମକୁ? ଯେତେ କହିବ ସେତିକି ମିଳିବ, ବାସ୍ ମନା କରିବନି।
ନା, ଆମକୁ ଘର ଭଡ଼ାରେ ଦେବାର ନାହିଁ କାହାକୁ, ଆମେ ଦେଇପାରିବୁନି।
ଆରେ କିନ୍ତୁ କାହିଁକି? ଦେଖ, ତୁମକୁ ଯେତେ ଟଙ୍କା ଦରକାର ନେଇଯାଅ। ପ୍ଲିଜ୍ ପ୍ଲିଜ୍, ଏ ଘରଟି ଫାଇନାଲାଇଜ୍ ହେଇଯାଇଛି। ଏ ଘର ବିନା ଆମର ଫିଲ୍ମ ହେଇପାରିବନି। ବହୁତ କହିଲା ପରେ ରାମଲାଲ ନିଜ ଘରକୁ ଭଡ଼ାରେ ଦେବା ପାଇଁ ରାଜି ହେଇଗଲା। ତା ପରଦିନରୁ ସୁଟିଂ ଷ୍ଟାର୍ଟ ହେଇଗଲା। ଦିନ ସାରା ସୁଟିଂ ହେଲା ପରେ ସନ୍ଧ୍ୟାକୁ ପ୍ୟାକଅପ୍ ହେଲା।
ପ୍ୟାକଅପ୍।
ସ୍ପଟ ଦାଦା। ହଁ ଆଜ୍ଞା, କୁହନ୍ତୁ। ଦାଦା, ମୋ ପାଇଁ ଟିକେ ଚା ବନେଇକି ଆଣ ନା, I am exhausted. ୟା ପରେ ସ୍ପଟ ବୟ ଚା ବନେଇବାକୁ ଗଲା। ସେ ଚା ବନଉ ହିଁ ଥିଲା କି ତାକୁ ହଠାତ୍ ଗୋଟିଏ କଟା ହାତଟିଏ ତା ଆଡ଼କୁ ଆସୁଥିବାର ଦେଖାଗଲା ଆଉ ତା ବେକକୁ ଧରିନେଲା। ଆରେ କିଏ? ବଞ୍ଚାଅ, ବଞ୍ଚ! ଏତିକିରେ ସେ ହାତ ବଢ଼ି ଗୋଟିଏ ପିଶାଚିନୀରେ ପରିଣତ ହେଇଗଲା।
ସୁଟିଂ ହଉଛି, ସୁଟିଂ।
ତାପରେ ସେ ପିଶାଚୀ ସେ ସ୍ପଟ ବୟର ବେକରେ ରସି ଦେଇ ଟାଙ୍ଗିଦେଲା, ଯେଉଁଥିପାଇଁ ତାର ମୃତ୍ୟୁ ହେଇଗଲା। ସକାଳେ ଯେବେ ଟିମ୍ ଲୋକେ ଦେଖିଲେ ତ ସିଏ ଟଙ୍ଗା ହେଇକି ଥିଲା। ଆରେ ଭାଇ, ଇଏ କେମିତି ହେଲା? କିଏ ମାରିଦେଲା?
ୟାପରେ ସବୁ ଟିମ୍ ମେମ୍ବରଙ୍କ ଭିତରେ ଧାଁ ଧପଡ଼ ଆରମ୍ଭ ହେଇଗଲା। ସେତିକି ବେଳେ ଡାଇରେକ୍ଟର ସେଠିକି ଆସିକି କଥାକୁ ସମ୍ଭାଳିବାକୁ ଯାଇ କହିଲା,
ଦେଖନ୍ତୁ, ତୁମମାନଙ୍କୁ ଡରିବାର କିଛି ଦରକାର ନାହିଁ। ଇଏ ସ୍ପଟ୍ ବୟ ନିଜ ଇଚ୍ଛାରେ ସୁସାଇଡ୍ କରିଛି।
କିନ୍ତୁ ଏଇ ଘଟଣାକୁ ଦେଖି ରାମଲାଲ ବହୁତ ଦୁଃଖୀ ହେଇଗଲା, ଯେମିତି ତାକୁ ସବୁ କିଛି ଜଣାଅଛି। କିନ୍ତୁ ସେ କାହାକୁ କିଛି କହିଲାନି। ୟାପରେ ନୀତିଦିନ ପରି ସୁଟିଂ ଷ୍ଟାର୍ଟ ହେଲା। ସେତିକି ବେଳେ ରାମଲାଲର ଝିଅ ସୁଟିଂ ଦେଖିବାକୁ ସେଇଠି ଆସିଗଲା। ଆରେ ଦେଖ, ନିଛାଟିଆ ଜଙ୍ଗଲରେ ମସ୍ତ ମସ୍ତ ଝିଅ ଅଛନ୍ତି। ଏମିତି କହି କ୍ରୁ ମେମ୍ବର ସେ ଝିଅକୁ ଅସଦାଚରଣ କରିବାକୁ ଲାଗିଲେ, କିନ୍ତୁ ସେ ଝିଅଟି ଚୁପଚାପ ଶୁଣୁଥିଲା। ତା ପରଦିନ ସକାଳେ ଟିମ୍ ଲୋକେ ଯେବେ ସୁଟିଂ କରିବାକୁ ଆସିଲେ, ସେତିକି ବେଳେ ତାଙ୍କୁ ସେଇ ଲାଇଟ୍ ମ୍ୟାନ୍ର ଶବ ମିଳିଲା। ସାର୍, ଏବେ ଆମେ ଏଠି ସୁଟିଂ କରିପାରିବାନି। ଏମିତି ନୀତି ଟିମ୍ ଲୋକେ ମରୁଥିବେ ତ କେହି ବଞ୍ଚିବେନି।
ଆରେ, ଏମିତି କିଛି କଥା ନାହିଁ। ଇଏ ଗୋଟେ ଦୁର୍ଘଟଣା ବାସ୍, ଯାହା ତା ସହିତ ହେଇଛି। Can you understand?
ଏମିତି କରି ଡାଇରେକ୍ଟର ପୁଣି ସମସ୍ତଙ୍କୁ ବୁଝେଇ ନେଲା। ଦିନେ ପୁଣି ଏମିତି ସେ ଫିଲ୍ମର ଡାଇରେକ୍ଟର ଟଏଲେଟ୍ କରିବା ପାଇଁ ବାଥରୁମକୁ ଯାଉଥିଲା। ସେତିକି ବେଳେ ସେ ଛାତ ଉପରେ ରାମଲାଲର ଝିଅକୁ ଦେଖିଲା। ଏଇଆ ଦେଖି ଡାଇରେକ୍ଟର ଥରିବାକୁ ଲାଗିଲା।
ତୁ ବାଥରୁମର ଛାତକୁ କେମିତି ଗଲୁ? କିଏ ତୁ? କିଏ ତୁ?
ଯେମିତି ପିଶାଚିନୀ ଡାଇରେକ୍ଟରକୁ ମାରିବା ପାଇଁ ନିଜ ହାତ ଆଗକୁ ବଢ଼େଇଲା, ଏତିକିରେ ଡାଇରେକ୍ଟର ଯେମିତି ସେମିତି କରି ଦୌଡ଼ି ପଳେଇବାରେ ସଫଳ ହେଇଗଲା। ତାପରେ ଡାଇରେକ୍ଟର ଦୌଡ଼ି ରାମଲାଲ ପାଖକୁ ଆସିଲା।
ରାମଲାଲ, ରାମଲାଲ, କବାଟ ଖୋଲା, କବାଟ ଖୋଲା।
କିନ୍ତୁ ଯେମିତି କବାଟ ଖୋଲିଲା, ଭିତରୁ ସେ ପିଶାଚିନୀ ବାହାରିଲା। ସେ ଡାଇରେକ୍ଟର ବେକକୁ ଧରି ଉଠେଇ ନେଲା।
ମାରିଦେବି, କାହାକୁ ବି ଛାଡ଼ିବିନି। ବଞ୍ଚାଅ, ବଞ୍ଚାଅ।
ଏତିକିରେ ରାମଲାଲ ସେଠିକି ଆସିଗଲା। ରାମଲାଲ ଶୀଘ୍ର ଗୋଟିଏ ରକ୍ଷାସୂତ୍ର କାଢ଼ି ସେ ପିଶାଚୀର ଶରୀର ଉପରେ ରଖିଦେଲା, ଯାହାଦ୍ୱାରା ସେ ପିଶାଚିନୀ ସେଇଠାରୁ ଅଦୃଶ୍ୟ ହେଇଗଲା।
ତୁମ ଝିଅ କଣ ଥିଲା ସବୁ? କଣ କଥା ଅଛି ତୁମ ଝିଅର? ମତେ କୁହ।
ସେଇଥିପାଇଁ ତ ମୁଁ ତୁମକୁ ଏଇଠି ସୁଟିଂ କରିବାକୁ ମନା କରୁଥିଲି, କିନ୍ତୁ ତୁମେମାନେ ମୋ କଥା ଶୁଣିଲନି। ସେଇଟା ମୋ ଝିଅ ନୁହେଁ, ମୋ ଝିଆରୀ ସଞ୍ଜନାର ଆତ୍ମା। ସିଏ ଏବେ ଗୋଟିଏ ପିଶାଚିନୀ ହେଇଯାଇଛି।
ଆତ୍ମା?
ହଁ, ଆଜିଠୁ 10 ବର୍ଷ ପୂର୍ବରୁ ଆମ ଗାଁରେ କୁଆଁରୀ ଝିଅକୁ କୋଉ ପୁଅ ଭଲ ପାଇବାର ଅନୁମତି ନଥିଲା। ସଞ୍ଜନାର ମା ବାପା ନଥିଲେ ତ ମୁଁ ହିଁ ତାକୁ ବଡ଼ କରିଥିଲି। କିନ୍ତୁ ସଞ୍ଜନା ଗୋଟିଏ ସହରର ପୁଅକୁ ଭଲ ପାଇ ବସିଲା। ଯେବେ ସରପଞ୍ଚକୁ ଏସବୁ ବିଷୟରେ ଜଣାପଡ଼ିଲା, ତ ସେ ସଞ୍ଜନାକୁ ଦଣ୍ଡ ଦେବା ପାଇଁ ଜଙ୍ଗଲରେ କୋଉଠି ଜିଅନ୍ତା ପୋତିଦେଲେ। ସେଥିପାଇଁ ସେ ଝିଅ ଭୂତ ହେଇଗଲା। ସେ ସରପଞ୍ଚକୁ ବି ମାରିଦେଲା। କିନ୍ତୁ ତଥାପି ତାର ପ୍ରତିଶୋଧ ପୂରା ହେଲାନି, ତ ସେ ଗାଁର ଅନ୍ୟ ଲୋକଙ୍କୁ ବି ମାରିବାକୁ ଲାଗିଲା। ସେଇଥିପାଇଁ ସବୁ ଗାଁ ଲୋକେ ଗାଁ ଛାଡ଼ି ପଳେଇଲେ। ଯିଏ ବି ଗାଁକୁ ଆସେ ତାକୁ ସେ ମାରିଦିଏ। ମୁଁ ଏଥିପାଇଁ ବଞ୍ଚିଛି, କାରଣ ମୋ ପାଖରେ ତାନ୍ତ୍ରିକ ଦେଇଥିବା ଅଭିମନ୍ତ୍ରିତ ରକ୍ଷାସୂତ୍ର ଅଛି।
କିନ୍ତୁ କିଛି ତ ଉପାୟ ଥିବ ୟାର।
ୟାର ଉପାୟ ତ କେବଳ ତାନ୍ତ୍ରିକ ହିଁ କହିପାରିବେ।
ସେ ଦୁହେଁ ତାନ୍ତ୍ରିକ ପାଖକୁ ଗଲେ। ଓମ୍ ହ୍ଲିಂ କ୍ଲିಂ ଚାମୁଣ୍ଡାୟ ବିଚ୍ଚେ। ମୁଁ ସବୁକିଛି ଜାଣିଛି କି ତୁମେ ଏଠିକି କାହିଁକି ଆସିଛ। ସଞ୍ଜନାର ମୁକ୍ତିର ସମୟ ଆସିଗଲାଣି। ଆମକୁ ତା ଶବକୁ ଜାଳିବାକୁ ହବ।
ବାବା, ଆମେ ଜାଣିନୁ କୋଉଠି ପୋତା ହେଇଛି।
ତାର ଠିକଣା ଏ ଲେମ୍ବୁ କହିବ। ସେମାନେ ସମସ୍ତେ ସେ ଲେମ୍ବୁ ଦ୍ୱାରା ଦେଖାଯାଇଥିବା ରାସ୍ତାରେ ଚାଲିଲେ ଆଉ ଶବ ପାଖରେ ଯାଇ ପହଞ୍ଚିଗଲେ। ଡାଇରେକ୍ଟର ନିଜ ଲୋକଙ୍କ ଦ୍ୱାରା ଖୋଳେଇ ଶବକୁ ବାହାର କରେଇଲା।
ଯେମିତି ସେମାନେ ଜଳେଇବାକୁ ଚେଷ୍ଟା କଲେ, ସେତିକି ବେଳେ ପିଶାଚିନୀ ଆସିଗଲା।
ତୁମେମାନେ ମତେ ମାରିପାରିବନି।
ଆଉ ପିଶାଚିନୀ ତାଙ୍କ ଉପରେ ଆକ୍ରମଣ କରିଦେଲା। କିନ୍ତୁ ତାନ୍ତ୍ରିକ ମଝିରେ ଆସି ତା ଉପରେ ଅଭିମନ୍ତ୍ରିତ ଜଳ ଛିଞ୍ଚିଦେଲେ ଆଉ ପିଶାଚୀ ସେଇଠି ରହିଗଲା ଆଉ ହଲି ପାରିଲାନି।
ଝିଅ, ଜାଣିଛି ତୋ ସହିତ ବହୁତ ଅନ୍ୟାୟ ହେଇଛି, କିନ୍ତୁ ୟାର ଦଣ୍ଡ ସେମାନଙ୍କୁ ମିଳିଗଲା। ଆଉ ନିର୍ଦ୍ଦୋଷ ନିରୀହ ଲୋକଙ୍କୁ ମାରିବା ଜମା ଠିକ୍ ନୁହେଁ ଝିଅ।
ରାମଲାଲ ମଶାଲ ଜଳେଇ ନେଲା ଆଉ ତାର ଦାହ ସଂସ୍କାର କରିଦେଲା। ପିଶାଚୀ ବି ଜଳିବାକୁ ଲାଗିଲା ଆଉ ଚିତ୍କାର କରିବାକୁ ଲାଗିଲା ଆଉ ଭସ୍ମ ହେଇଗଲା। ସବୁ ଲୋକେ ଟିକେ ଶାନ୍ତିରେ ନିଶ୍ୱାସ ନେଲେ ଆଉ ଡାଇରେକ୍ଟର ସୁଟିଂ ପୁଣି ଆରମ୍ଭ କରିଦେଲା। ରାମଲାଲ ବି ଶାନ୍ତିରେ ନିଜ ଗାଁରେ ଜୀବନ ବିତେଇବାକୁ ଲାଗିଲା ଆଉ ଅନ୍ୟ ଗାଁ ଲୋକେ ମଧ୍ୟ ଗାଁକୁ ଫେରିବାକୁ ଲାଗିଲେ। ପିପଲ ଗାଁରେ ଗୋଟିଏ ଚଞ୍ଚଳା ବେକରୀ ଦୋକାନ ଖୋଲିଗଲା। ସେ ଦୋକାନରେ ବେକରୀ ବାଲି ସ୍ତ୍ରୀ ରହୁଥିଲା। ସେ ବହୁତ ସୁନ୍ଦର ଥିଲା। ତାକୁ ଦେଖି ଲୋକେ ତା ଉପରେ ବିମୋହିତ ହେଇଯାଉଥିଲେ।
ଆରେ ଚଞ୍ଚଳା, ତୋ ବେକରୀର କଥା ପୁରା ନିଆରା। କାଲି ହିଁ ମୁଁ ତୋ ବେକରୀରୁ 2 କିଲୋ ନିମକି ନେଇଗଲି ଆଉ ତା ଟେଷ୍ଟ ଏତେ ଭଲ ଥିଲା, କାଲି ହିଁ ତାକୁ ସାରିଦେଲି। ମୋତେ ଆଜି ବି 2 କିଲୋ ନିମକି ଦେ ନା, ଆଉ 2 କିଲୋ ବଟର ବି ଦବୁ।
ଏଇ ନିଅ, ମୁଁ ତୁମ ପାଇଁ ହିଁ ବନେଇଛି।
ଜିନିଷ ନେଇ ବିର୍ଜୁ ଘରକୁ ଚାଲିଗଲା ଆଉ ନିଜ ସ୍ତ୍ରୀକୁ କହିଲା,
ନେ ଧର, ଆଜି ମୁଁ 2 କିଲୋ ନିମକି ଆଉ ବଟର ଆଣିଛି।
ମତେ ତ ଲାଗୁଛି ତୁମେ ପାଗଳ ହେଇଗଲଣି। କାଲି ହିଁ ତ ତୁମେ 2 କିଲୋ ନିମକି ଖାଇଥିଲ, ଆଉ ଆଜି ପୁଣି 2 2 କିଲୋ ନେଇ ଆସିଲ। ଯଦି ଏତେ ଖାଇବ ତ ରୋଗରେ ପଡ଼ିଯିବ।
ନା, କିଛି ହବନି ମତେ। ତୁ ବି ଖାଇକି ଦେଖ କେତେ ସ୍ୱାଦିଷ୍ଟ ଲାଗେ ଏଇଟା। ଯା, ଶୀଘ୍ର ମୋ ପାଇଁ ଚା ନେଇକି ଆ।
ନା, ମତେ ଖାଇବାର ନାହିଁ, ତୁମେ ହିଁ ଖାଅ।
ଆଉ ସେ ତାକୁ ଚା ବନେଇ ଆଣିଦେଲା। ଦେଖୁ ଦେଖୁ ବିର୍ଜୁ ସବୁ ନିମକି ଖାଇଗଲା। ତାକୁ ଦେଖି ବିର୍ଜୁର ସ୍ତ୍ରୀ ଚିନ୍ତାରେ ପଡ଼ିଗଲା। ପରଦିନ ସକାଳୁ ବିର୍ଜୁ କହିଲା,
ମୋ ପେଟ ଟିକେ ଖରାପ ହେଇଯାଇଛି।
ଆଉ ସେ ନିଜ ସ୍ତ୍ରୀକୁ କହିଲା,
ଶୁଣୁଛୁ, ମତେ ଲାଗୁଛି ମୋ ପେଟ ଟିକେ ବଢି ଯାଇଛି। ବୋଧେ କାଲି ଟିକେ ବେଶୀ ହିଁ ବଟର ଖାଇଦେଲି। ଟିକେ ବୁଲିକି ଆସେ।
ଏତିକି କହି ସେ ଗାଁରେ ବୁଲିବାକୁ ବାହାରିଗଲା। ସେ ଗାଁର ସବୁ ଲୋକଙ୍କ ପେଟ ବାହାରକୁ ଦେଖାଯାଉଥିଲା। ବୁଲି ବୁଲି ବିର୍ଜୁ ପୁଣି ଚଞ୍ଚଳାର ବେକରୀ ପାଖକୁ ଆସିଗଲା ଆଉ ଚଞ୍ଚଳାକୁ କହିଲା,
ଆରେ ଚଞ୍ଚଳା, ଏତେ ସ୍ୱାଦିଷ୍ଟ ନିମକି ବଟର ଖାଇ ମୋର ତ ପେଟ ହିଁ ବଢିଗଲା, କିନ୍ତୁ ମୋ ମନ ଏଯାଏଁ ଭରିନି। ମତେ ଆଜି ପୁଣି ସେସବୁ 2 କିଲୋ ଦେଇଦେ।
ହଁ ହଁ, ନିଶ୍ଚୟ, ତୁମ ପାଇଁ ହିଁ ବନେଇଛି ମୁଁ। ମତେ ଜଣାଥିଲା ତୁମେ ନିଶ୍ଚୟ ଆସିବ।
ବିର୍ଜୁ ପୁଣି ସବୁ ନେଇ ଘରକୁ ଆସିଗଲା।
ଆରେ, ତୁମେ ବାହାରକୁ ବୁଲିବାକୁ ଯାଇଥିଲ ତ ପୁଣି ଏସବୁ ନେଇ କାଇଁ ଆସିଲ? ଏମିତି ତ ଏଗୁଡ଼ା ଖାଇ ତୁମ ପେଟ କେତେ ବଢି ସାରିଲାଣି। ଆଜି ମୁଁ ତୁମକୁ ଏସବୁ ଖାଇବାକୁ ଦେବିନି, ନହେଲେ ତୁମ ପେଟ ଆଉ ଖରାପ ହେଇଯିବ।
ଆଉ ବିର୍ଜୁ ରାଗରେ ନିଜ ସ୍ତ୍ରୀକୁ କହିଲା,
ଯା, ମୋ ପାଇଁ ଚା ନେଇକି ଆ। ଯେତିକି କୁହାଗଲା ସେତିକି କର।
ବିର୍ଜୁର ସ୍ତ୍ରୀ ଚା ନେଇକି ଆସିଲା ଆଉ ବିର୍ଜୁ ସବୁ ଖାଇଗଲା ଆଉ ନିଜ ରୁମକୁ ଶୋଇବାକୁ ଚାଲିଗଲା। ବିର୍ଜୁର ସ୍ତ୍ରୀ ନିଜ ସାଙ୍ଗ କାନ୍ତା ଘରକୁ ଗଲା। ତାକୁ ଚିନ୍ତାରେ ଦେଖି କାନ୍ତା ତାକୁ କହିଲା,
କଣ ହେଲା, ତୁ ଏତେ ଚିନ୍ତାରେ କାଇଁ ଅଛୁ?
ଆଉ ବିର୍ଜୁର ସ୍ତ୍ରୀ କାନ୍ତାକୁ ସବୁ କହିଲା। ଏଇଆ ଶୁଣି କାନ୍ତା ବି ତାକୁ କହିଲା କି ତା ଘରେ ବି ଏମିତି ହିଁ ହେଉଛି। ଦୁହେଁ ମିଶି ଗାଁର ଅନ୍ୟ ସ୍ତ୍ରୀ ଲୋକଙ୍କ ପାଖକୁ ବି ଗଲେ ଆଉ ସମସ୍ତେ ଏଇ କାରଣରୁ ଚିନ୍ତାରେ ଥିଲେ।
ଆଗରୁ ତ କେବେ ଆମ ଗାଁରେ ଏମିତି ହେଇନି। ମତେ ତ ସେ ଚଞ୍ଚଳା ବେକେରୀ ଉପରେ ହିଁ ସନ୍ଦେହ ହେଉଛି। ଆମକୁ ତା ଉପରେ ନଜର ରଖିବାକୁ ପଡିବ।
ସେଦିନ ରାତିରେ କାନ୍ତା ଆଉ ବିର୍ଜୁର ସ୍ତ୍ରୀ ପଛ ରାସ୍ତାରୁ ଚଞ୍ଚଳା ବେକେରୀ ଭିତରକୁ ଗଲେ ଆଉ ଦେଖିଲେ କି ଚଞ୍ଚଳା ନିଜ ପିଶାଚୀ ରୂପରେ ଆସିଗଲା ଆଉ ନିମକି ବନଉଥିଲା, ଆଉ ନିଜର ନିମକି ଆଉ ବଟର ଉପରେ କୁହୁକ ନିଶା ଔଷଧ ଛିଞ୍ଚୁଥିଲା। ଏଇଆ ଦେଖି ଦୁହେଁ ଗାଁର ସବୁ ସ୍ତ୍ରୀ ଲୋକଙ୍କୁ ଏକାଠି କରି ଗାଁର ଜଣେ ବଡ଼ ପଣ୍ଡିତଙ୍କ ପାଖକୁ ଗଲେ।
ଓମ୍ ହ୍ଲୀಂ କ୍ଲୀಂ ଶ୍ରୀಂ ଚାମୁଣ୍ଡାୟ ବିଚ୍ଚୟ। ଓମ୍ ହ୍ଲୀಂ କ୍ଲୀಂ ଶ୍ରୀಂ ଚାମୁଣ୍ଡାୟ ବିଚ୍ଚୟ। ଓମ୍ ହ୍ଲୀಂ କ୍ଲୀಂ ଶ୍ରୀಂ ଚାମୁଣ୍ଡାୟ ବିଚ୍ଚୟ।
ଆଉ ତାଙ୍କୁ ସବୁ କଥା ଜଣେଇଲେ। ପଣ୍ଡିତ ସମସ୍ତଙ୍କୁ ଗୋଟିଏ ପୁଡ଼ିଆରେ ଭସ୍ମ ଦେଲେ ଆଉ ଗୋଟିଏ ଛୋଟ ଢାଳ ବିର୍ଜୁର ସ୍ତ୍ରୀକୁ ଦେଲେ, ଯେଉଁଥିରେ ଅଭିମନ୍ତ୍ରିତ ଜଳ ଥିଲା, ଆଉ କହିଲେ,
ପ୍ରତିଦିନ ଏ ଭସ୍ମକୁ ନିଜ ଦ୍ୱାର ବନ୍ଦରେ ଲଗେଇବ, ଯାହାଦ୍ୱାରା ଘରକୁ ଆସିଲା ପରେ ଲୋକଙ୍କ ଉପରୁ ପିଶାଚିନୀର ପ୍ରଭାବ ଦୂରେଇ ଯିବ। ଆଉ ତୁମକୁ ଏ ପାଣିକୁ ଆଗ ସପ୍ତାହରେ ପିଶାଚୀ ଚଞ୍ଚଳାକୁ ପିଏଇବାକୁ ହବ, ଯାହାଦ୍ୱାରା ସେ ଏଇ ଢାଳରେ ବନ୍ଦୀ ହେଇଯିବ।
ସବୁ ସ୍ତ୍ରୀ ଲୋକେ ସେମିତି ହିଁ କଲେ ଯେମିତି ପଣ୍ଡିତ କହିଥିଲେ। 5-6 ଦିନ ଯାଏଁ ଚଞ୍ଚଳା ବେକେରୀକୁ ଜଣେ ବି ଗ୍ରାହକ ଗଲେନି। ସେଇଥିପାଇଁ ଚଞ୍ଚଳା ଚିନ୍ତାରେ ପଡ଼ିଗଲା। ତାକୁ ଦେଖି କାନ୍ତା କହିଲା,
ଆରେ ଚଞ୍ଚଳା, କଣ ହେଲା? କାଇଁ ଏତେ ଚିନ୍ତାରେ ଅଛୁ? ଆରେ, ଗୋଟେ ସପ୍ତାହରୁ ମୋ ବେକେରୀକୁ କେହି ବି ଗ୍ରାହକ ଆସିନାହାନ୍ତି। କଣ ହେଲା ସମସ୍ତଙ୍କୁ? ଏବେ ତ ବେକେରୀକୁ ଆଉ କେହି ବି ଆସିବେନି। ବିର୍ଜୁର ସ୍ତ୍ରୀ ପୁରା ଗାଁକୁ ଚାହା ବନେଇ ପିଉଛି। କେଜାଣି ଚାହାରେ କଣ ପକଉଛି। ଏତେ ଟେଷ୍ଟି ଚା ତ ପୁରା ଗାଁରେ କୋଉଠି ମିଳେନି। ଚାହାକୁ ଲୋକେ ଛାଡ଼ି ପାରୁନାହାନ୍ତି। ଲୋକ ତ ଚା ପାଇଁ ପାଗଳ ହେଇଗଲେଣି। ସେଥିପାଇଁ ମୁଁ ବି ଆଜି ସେଠିକି ଶିଖିବାକୁ ଯାଉଛି। ଚାଲ, ତୁ ବି ଦେଖିନବୁ କେମିତି ହେଉଛି। ଠିକ ଅଛି, ମୁଁ ବି ଦେଖିନେବି କେମିତି ଅଛି ଚାହା।
କାନ୍ତା ଚଞ୍ଚଳାକୁ ନେଇ ବିର୍ଜୁ ଘରକୁ ଗଲା। ବିର୍ଜୁର ସ୍ତ୍ରୀ ପଣ୍ଡିତେ ଦେଇଥିବା ପାଣିର ଢାଳକୁ ତାକୁ ଦେଲା ଆଉ କହିଲା,
ଏଇ ନେ, ପାଣି ପିଇନେ, ମୁଁ ତୋ ପାଇଁ ଚା ବନେଇ ଦଉଛି।
ଆଉ ଚଞ୍ଚଳା ଯେମିତି ପାଣି ପିଇଲା, ସେ ପିଶାଚୀ ହେଇଗଲା ଆଉ ସେ ଢାଳରେ ବନ୍ଦୀ ହେଇଗଲା। ଆଉ ଏଇମିତି ବେକେରୀର ପିଶାଚୀ ଠାରୁ ଗାଁ ଲୋକେ ମୁକ୍ତି ପାଇଲେ ଆଉ ତାଙ୍କ ପେଟ ବି କମ୍ ହେଇଗଲା। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇମିତି ଆହୁରି ଭଲ ଭଲ କାହାଣୀ ପାଇଁ। Thank you.